ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍। ଉଠାଦୋକାନୀ, ରିକ୍ସା ଚାଳକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ ଇତ୍ୟାଦି ହେବେ ଉପକୃତ। ମାସକୁ ମିଳିବ ୩,୦୦୦ ଟଙ୍କା ପେନ୍ସନ୍। ବାର୍ଦ୍ଧକ୍ୟରେ ସୁନିଶ୍ଚିତ ଆର୍ଥିକ ସୁରକ୍ଷା। ବାର୍ଦ୍ଧକ୍ୟରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଆର୍ଥିକ ନିରାପତ୍ତା। ସରକାରୀ ବା ବଡ଼ କମ୍ପାନୀର କର୍ମଚାରୀଙ୍କ ପାଇଁ ପେନ୍ସନ୍ ସୁବିଧା ଥାଇପାରେ, କିନ୍ତୁ ଅସଂଗଠିତ କ୍ଷେତ୍ରରେ ଦିନରାତି ଝାଳ ବୁହାଉଥିବା ଶ୍ରମିକ, ରାସ୍ତାକଡ଼ର ଉଠାଦୋକାନୀ ବା ଚାଷୀ ଭାଇଙ୍କ କ୍ଷେତ୍ରରେ କ'ଣ ରହିଛି ବ୍ୟବସ୍ଥା? ସେମାନଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ଏବେ କେନ୍ଦ୍ର ସରକାର ଚଳାଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଯେଉଁଥିରେ ୬୦ ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ମିଳିବ ସୁନିଶ୍ଚିତ ୩,୦୦୦ ଟଙ୍କାର ପେନ୍ସନ୍। ତେବେ ଏହି ଯୋଜନା କ'ଣ ଏବଂ ଏଥିରୁ କିଭଳି ଲାଭ ଉଠାଇ ପାରିବେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଜାଣିବା ଏହି ଯୋଜନାରେ କିଏ ସାମିଲ ହୋଇପାରିବେ। ଯଦି ଆପଣଙ୍କ ବୟସ ୧୮ରୁ ୪୦ ବର୍ଷ ମଧ୍ୟରେ ଏବଂ ଆପଣ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ନେଇପାରିବେ। ଏଥିପାଇଁ ଆପଣଙ୍କ ମାସିକ ଆୟ ୧୫,୦୦୦ ଟଙ୍କା ବା ତା'ଠାରୁ କମ୍ ହୋଇଥିବା ଆବଶ୍ୟକ। ଉଠା ଦୋକାନୀ, ଘରୋଇ କାମ କରୁଥିବା ଶ୍ରମିକ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ କୃଷି ଶ୍ରମିକମାନେ ସହଜରେ ଏଥିରେ ଯୋଡ଼ି ହୋଇପାରିବେ। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ଆପଣଙ୍କୁ ବହୁତ କମ୍ ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କ ବୟସ ଅନୁସାରେ ମାସକୁ ମାତ୍ର ୫୫ରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ୍ ଦେବାକୁ ହୁଏ। ଯଦି ଆପଣ ୧୮ ବର୍ଷ ବୟସରେ ଯୋଡ଼ି ହୁଅନ୍ତି, ତେବେ ମାସକୁ ମାତ୍ର ୫୫ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ସବୁଠାରୁ ଭଲ କଥା ହେଉଛି, ଆପଣ ଯେତିକି ଟଙ୍କା ଜମା କରିବେ, କେନ୍ଦ୍ର ସରକାର ମଧ୍ୟ ଠିକ୍ ସେତିକି ଟଙ୍କା ଆପଣଙ୍କ ପେନ୍ସନ୍ ଆକାଉଣ୍ଟରେ ଜମା କରିବେ। ୬୦ ବର୍ଷ ବୟସ ପୂରଣ ହେବା ପରେ ପ୍ରତି ମାସରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୩,୦୦୦ ଟଙ୍କା ପେନ୍ସନ୍ ରାଶି ଆସିବ। ଯଦି ଦୁର୍ଭାଗ୍ୟବଶତଃ ପେନ୍ସନ୍ ପାଉଥିବା ସମୟରେ ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ୱାମୀ ବା ସ୍ତ୍ରୀଙ୍କୁ ୫୦% ଅର୍ଥାତ୍ ମାସିକ ୧,୫୦୦ ଟଙ୍କା ଫ୍ୟାମିଲି ପେନ୍ସନ୍ ଭାବେ ପ୍ରଦାନ କରାଯିବ। ଏଥିରେ ପଞ୍ଜୀକରଣ କରିବା ମଧ୍ୟ ଅତି ସହଜ। ଆପଣ ନିଜର ଆଧାର କାର୍ଡ ଏବଂ ବ୍ୟାଙ୍କିଂ ସେଭିଂସ୍ ବା ଜନଧନ ଆକାଉଣ୍ଟ ନେଇ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ କିମ୍ବା ସିଧାସଳଖ ମାନଧନ ପୋର୍ଟାଲ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଯଦି ଆପଣ ଅସଂଗଠିତ କ୍ଷେତ୍ରର ଶ୍ରମିକ କିମ୍ବା ଆପଣଙ୍କ ପରିଚିତ କେହି ଏଥିପାଇଁ ଯୋଗ୍ୟ ଥାନ୍ତି, ତେବେ ଡେରି ନକରି ଆଜି ହିଁ ଏହି ଯୋଜନାରେ ନାମ ପଞ୍ଜୀକରଣ କରାନ୍ତୁ ଏବଂ ନିଜର ବାର୍ଦ୍ଧକ୍ୟକୁ ସୁରକ୍ଷିତ କରନ୍ତୁ। ଏହି ସୂଚନା ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.